ମାଟିଠୁ 150 ଫୁଟ ଉଚ୍ଚରେ ସେଇ ଫିଲ୍ମି ଷ୍ଟାଇଲ ରେସ୍କ୍ୟୁ ଅପରେସନର ଦୃଶ୍ୟ ଇଏ। 3.5 ଘଣ୍ଟାର ଅପରେସନରେ ଇଏ ସେଇ ଉତ୍କଣ୍ଠାପୂର୍ଣ୍ଣ ଅନ୍ତିମ 3 ସେକେଣ୍ଡ, ଯାହାକୁ ଅତି ସଫଳତାର ସହ ପରିସମାପ୍ତି କରିଥିଲେ ବାଣୀବିହାର ରେସ୍କ୍ୟୁ ଅପରେସନର ହିରୋ କାଶ୍ୟପ ପଟ୍ଟନାୟକ। ଗତକାଲି ପରିଜା ଲାଇବ୍ରେରୀ ଛାତ ଉପରୁ ଉନ୍ମତ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ଯେତେବେଳେ ପୁରା ଫାୟାର ଟିମ୍ ନାକେଦମ ହୋଇସାରିଥାଏ, ସେତେବେଳେ ନିଜ ଉପସ୍ଥିତ ବୁଦ୍ଧି, ଅଦମ୍ୟ ସାହସ ଓ ପୂର୍ବ ପ୍ରଶିକ୍ଷଣକୁ କାମରେ ଲଗାଇଥିଲେ କାଶ୍ୟପ। ସେତେବେଳକୁ ବ୍ରୋଣ୍ଟୋ ସ୍କାଇ ଲିଫ୍ଟରେ 7 ଥର ଉପରକୁ ଉଠି ଖାଲି ହାତରେ ଫେରିଆସିଥାନ୍ତି ରେସ୍କ୍ୟୁ ଟିମ୍। କୌଣସି ପ୍ରକାରେ ଧରାଛୁଆଁ ଦେଇନଥାଏ ଉନ୍ମତ୍ତ ବ୍ୟକ୍ତି। ଖାଲି ସମୟ ଗଡୁନଥାଏ, ଅଗ୍ନିଶମ ବାହିନୀ ପାଇଁ ଚ୍ୟାଲେଞ୍ଜ ବି ବଢୁଥାଏ। ଠିକ୍ ଏତିକି ବେଳେ ଚାହୁଁ ଚାହୁଁ ସାହସୀ ଅଗ୍ନିଶମ ଯବାନ କାଶ୍ୟପ ସ୍କାଇ ଲିଫ୍ଟରୁ ପରିଜା ଲାଇବ୍ରେରୀ ଛାତକୁ ଡେଇଁ ପଡ଼ିଲେ ଓ ଆଖି ପିଛୁଳାକେ ବ୍ୟକ୍ତିଙ୍କୁ କାବୁ କରିନେଲେ। ମାଟିଠୁ ପ୍ରାୟ 150 ଫୁଟ ଉଚ୍ଚରେ ଏକ ଛୋଟ ଗମ୍ବୁଜାକାର ଛାତରୁ ଜଣେ ଉନ୍ମତ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା କେତେ ଚ୍ୟାଲେଞ୍ଜିଂ ଥିଲା, ଶୁଣନ୍ତୁ ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କ'ଣ କହୁଛନ୍ତି କାଶ୍ୟପ।
ପାଣି ଦେବାକୁ ଗଲୁ। ପାଣି ଦେଲା ପରେ ସେ ପାଣି ବୋଟଲଟା କହିଲା ମୋତେ ପକାଅ। ଯଦି ପାଣିଟା ନା ବଢ଼େଇକି ହାତଟା ନେବ, ତାହେଲେ ଆମେ ତା ହାତଟାକୁ ଧରି ବ୍ରଣ୍ଟ ନେଲା ବେଳକୁ ତା ପାଖକୁ ସାଙ୍ଗେ ସାଙ୍ଗେ ଛାତରୁ ବାରଣା ଅଂଶ ନିଜ ଶରୀରକୁ ବାହାର କରିକି ଝୁଲି ପଡ଼ୁଥିଲା। ତେଣୁକରି ଆମେ ତାକୁ ଅଲଗା ପ୍ଲାନ୍ କରିବାକୁ ବାଧ୍ୟ ହେଲୁ। ମାତ୍ର 3 ସେକେଣ୍ଡର ଚାନ୍ସ ଥିଲା ମୋତେ ଏବଂ ମୁଁ ବି ସେତେବେଳେ ପ୍ରସ୍ତୁତ ହେଇକି ଯାଇଥିଲି ପ୍ରତ୍ୟେକ ଆଟେମ୍ପ୍ଟରେ କେମିତି ମୋତେ ସୁଯୋଗ ମିଳିବ। ଏ 3 ସେକେଣ୍ଡରେ ସେ ଯେଉଁ ଶୋଇଥିବା ଅବସ୍ଥାରେ ମୁଁ ଯାଇ ପଛପଟୁ ଫଟାକିନା ତା ଗୋଡ଼ଟାକୁ ଟେକିଦେଲି। ଟ୍ରେନିଂରେ ଗୋଟେ ଟ୍ରେନିଂ ଦିଆଯାଏ ଯେ ଗୋଟେ ଲୋକର ଯଦି ଶରୀରର ବଳକୁ କମ୍ କରିବାର ଅଛି, ତାହେଲେ ତା ଗୋଡ଼ଟାକୁ ଟେକିଦେଲେ ମାଟିଠାରୁ ତାର ବଳ କମିଯିବ। ତେଣୁକରି ଆମେ ସେଇ ଟେକ୍ନିକଟାକୁ ଆପ୍ଲାଏ କଲୁ।
ତେବେ କେବଳ କାଶ୍ୟପ ନୁହନ୍ତି, ଗତକାଲି ଗୋଟିଏ ଜୀବନ ବଞ୍ଚାଇବାକୁ, ଉନ୍ମତ୍ତ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ମୁଣ୍ଡ ବୁଲାଇ ଦେଲା ଭଳି ଉଚ୍ଚତାକୁ ଖାତିର ନ କରି ନିର୍ଭୀକ ଭାବେ କର୍ତ୍ତବ୍ୟ ସମ୍ପାଦନ କରିଥିଲେ ଆହୁରି ଅନେକ ଅଗ୍ନିଶମ କର୍ମଚାରୀ, ଯାହାଙ୍କ ପାଇଁ ଏବେ ଛୁଟୁଛି ପ୍ରଶଂସାର ସୁଅ।
ବଡ଼ ଟଫ୍ ଚ୍ୟାଲେଞ୍ଜ ଥିଲା ଆମ ପାଇଁ ଏବଂ ଏଇ ଚ୍ୟାଲେଞ୍ଜରେ ଆମେ ନିଶ୍ଚୟ ସକ୍ସେସ୍ ହେଇଛୁ। ଇକ୍ୱିପମେଣ୍ଟ କାଲି ବ୍ୟବହାର କଲୁ, ଯେମିତିକି ବ୍ରୋଣ୍ଟୋ ସ୍କାଇ ଲିଫ୍ଟ ହେଲା ଏବଂ ଆମର ନେଟ୍ ହେଲା, ନେଟ୍ ଜମ୍ପିଂ ନେଟ୍ ହେଲା ଏବଂ ଆହୁରି କିଛି କାରାମେଣ୍ଟାଲ ରୋପ୍ ନେଇକରି ଆସେଣ୍ଡର ଡିସେଣ୍ଡର ଏଗୁଡ଼ା ସବୁ ଆମେ ନେଇକରି ଯାଇଥିଲୁ।
ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ଓଟିଭି ହାତରେ ଲାଗିଥିବା ଏ ମୋବାଇଲ ଭିଡିଓ ସେଇ ଉନ୍ମତ୍ତ ବ୍ୟକ୍ତି ସୁବୋଧ ବାରିକଙ୍କର। ଯେତେବେଳେ ସେ ପରିଜା ଲାଇବ୍ରେରୀ ଛାତ ଉପରକୁ ଚଢୁଥିଲେ, ସେତେବେଳେ ସୁବୋଧକୁ ଅନ୍ୟ ଶ୍ରମିକ ଭାବି ରୋକିବା ପରିବର୍ତ୍ତେ ନିଜ ମୋବାଇଲରେ ଛାତ ଉପରକୁ ଚଢ଼ିବା ବେଳର ଦୃଶ୍ୟ ରେକର୍ଡ କରିଥିଲେ ଆଉ ଜଣେ ରଙ୍ଗ ମିସ୍ତ୍ରୀ। ସେପଟେ ମାନସିକ ଭାରସାମ୍ୟ ହରାଇଥିବା ପୁଅକୁ ଏଭଳି ବିପଦ ମୁହଁରୁ ଉଦ୍ଧାର କରିଥିବାରୁ ସୁବୋଧଙ୍କ ବାପା ମା ଅଗ୍ନିଶମ ବାହିନୀକୁ ଧନ୍ୟବାଦ ଜଣାଇଛନ୍ତି।
ଟିଭିରେ ଦେଖି ମୋ ମୁଣ୍ଡ ଖରାପ ହେଇ ଘରେ ପଡ଼ିଗଲି। ପୁଅ କେବେ ଫେରିବ ମୁଁ ଆଉ ଚିନ୍ତା କରିପାରୁନି। ଆଉ ଧନ୍ୟବାଦ ଦେଉଛି, ଏ କାମ କରିଛନ୍ତି କର୍ମଚାରୀ, ସରକାରଙ୍କ କର୍ମଚାରୀ, ମୁଁ ଧନ୍ୟବାଦ ଦେଉଛି, ପୁଅକୁ ବଞ୍ଚେଇ ଦେଲେ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।